କ୍ରିକେଟରଙ୍କ ସାଙ୍ଗରେ ଯିବେନି ପତ୍ନୀ। ଖେଳାଳିଙ୍କ ପାଇଁ ବିସିସିଆଇର କଠୋର କଟକଣା। ଅଷ୍ଟ୍ରେଲିଆଠାରୁ ବର୍ଡର ଗାଭାସ୍କର ଟ୍ରଫି 1-3ରେ ହାରିବା ପରେ ନୂଆ ନିୟମ ଲାଗୁ କରିଛି ବିସିସିଆଇ। ଏଣିକି ଟିମ୍ ଇଣ୍ଡିଆ 45 ଦିନ କିମ୍ବା ଅଧିକ ଦିନର ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ଖେଳାଳିଙ୍କ ପରିବାର ମାତ୍ର 14 ଦିନ ସେମାନଙ୍କ ସହ ରହିପାରିବେ। ଟୁର୍ଣ୍ଣାମେଣ୍ଟର ଅବଧି କମ୍ ରହିଲେ ପରିବାର 7 ଦିନ ସାଥିରେ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପତ୍ନୀ ତାଙ୍କ ସହିତ ରହିପାରିବେ ନାହିଁ। ବିଦେଶ ଗସ୍ତରେ ଥିବାବେଳେ ସମସ୍ତ ଖେଳାଳି କେବଳ ଟିମ୍ ବସ୍ରେ ଏକାଠି ଯାତ୍ରା କରିବେ। କୋଚ୍ ଗୌତମ ଗମ୍ଭୀରଙ୍କ ପର୍ସନାଲ ମ୍ୟାନେଜର ଭିଆଇପି ବକ୍ସରେ ବସିବାକୁ କିମ୍ବା ଟିମ୍ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ। ସେ ଅଲଗା ହୋଟେଲରେ ରହିବେ। ଗସ୍ତ ବେଳେ ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ହେଲେ ବିସିସିଆଇ ଏକ୍ସଟ୍ରା ଚାର୍ଜ ପୈଠ କରିବ ନାହିଁ। ନିଜ ଲଗେଜର ଏକ୍ସଟ୍ରା ଚାର୍ଜ ଖେଳାଳି ନିଜେ ଭରଣା କରିବେ। ଡ୍ରେସିଂ ରୁମ୍ ଓ ଟିମ୍ମେଟ୍ଙ୍କ ମଧ୍ୟରେ ବଣ୍ଡିଂ ବଢ଼ାଇବା ଓ ଖେଳ ଉପରେ ଫୋକସ୍ କରିବାକୁ ଏଭଳି ନିୟମ ଲାଗୁ କରାଯାଇଥିବା କୁହାଯାଇଛି। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ନେଇ ଆଲୋଚନା ହୋଇଛି। ଅଷ୍ଟ୍ରେଲିଆ ଗସ୍ତରେ ବହୁ ସିନିୟର ପ୍ଲେୟର ନିଜ ଗାଡ଼ିରେ ବୁଲିଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ପରିବାର ସେମାନଙ୍କ ସହିତ ପୁରା ସିରିଜରେ ରହିଥିଲେ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଅଧିକ ଦିନର ଟୁର୍ଣ୍ଣାମେଣ୍ଟ ହେଲେ କ୍ରିକେଟରଙ୍କର ବା ଖେଳାଳିଙ୍କର ପରିବାର ତାଙ୍କ ସହିତ କିଛି ଦିନ ରହିପାରିବେ, ପୁରା ଟୁର୍ଣ୍ଣାମେଣ୍ଟରେ ରହିପାରିବେ ନାହିଁ। କ'ଣ ଲାଗୁଛି ଆପଣଙ୍କୁ, ବିସିସିଆଇର ଏଇ କଡ଼ା ନିଷ୍ପତ୍ତି କାହିଁକି? ବିଶେଷ କରି ଅଷ୍ଟ୍ରେଲିଆ ଠାରୁ ସିରିଜ ହାରିବା ପରେ ଏଭଳି କଡ଼ା ଆକ୍ସନ ନେଇଛି କି ବିସିସିଆଇ, ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା ହେଲା ମ୍ୟାଡାମ, ବ୍ୟାକ୍ ଟୁ ବ୍ୟାକ୍ series ପରାଜୟ ଏହାକୁ ହେଉଛି ମାନେ ବିପଦରେ ପକେଇଛି ଟିମ୍ ଇଣ୍ଡିଆକୁ କହିବାକୁ ଗଲେ ଏବଂ ଡବ୍ଲ୍ୟୁଟିସି ମାନେ ଫାଇନାଲ ଦୌଡ଼ରୁ ବାଦ ପଡିଛି, ଯାହା ଫଳରେ ଯୋଉ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା ମୁମ୍ବାଇ ଠାରେ, ବିସିସିଆଇ ର ନୂଆ ହଉଛି ସେକ୍ରେଟାରୀ ମାନେ ଦେବଜିତ ସାକିଆ, ସେ ଗୌତମ ଗମ୍ଭୀର, ଏପରିକି ଅଧିନାୟକ ଯିଏ ହଉଛି ମାନେ ରୋହିତ ଶର୍ମା।
ନିଶ୍ଚିତ ମିଶ୍ର, ବଡ଼ କଥା ହେଉଛି ଖେଳାଳିମାନେ ଲଗାତାର ଖରାପ ପ୍ରଦର୍ଶନ କରି ଆସୁଛନ୍ତି ବୋଲି ଏ ତାଙ୍କ ପାଇଁ ପନିଶମେଣ୍ଟ ନା ବିସିସିଆଇ ଚିନ୍ତା କରୁଛି ଯେ ପ୍ରକୃତରେ ଯଦି ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ସହିତ ତାଙ୍କର ପରିବାର ଲୋକ ରହୁଛନ୍ତି, ତାହେଲେ ଖେଳ ଉପରେ ଟିକେ କମ୍ ଫୋକସ୍ ରହୁଛି କି, ସେମାନଙ୍କର ମାଇଣ୍ଡ ଡାଇଭର୍ଟ ହେଉଛି କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ତାଙ୍କ ମାଇଣ୍ଡ ଡାଇଭର୍ଟ ହଉଛି ଏବଂ କମ ଫୋକସ କରୁଛନ୍ତି ସେମାନେ। ଆଉ ଯାହା ବି ଘଟଣା ଘଟିଗଲା ହଉଛି ଯୋଉ ଅଷ୍ଟ୍ରେଲିଆ ସିରିଜରେ, ତାହା ନିଶ୍ଚିତ ରୂପେ ହଉଛି ମାନେ ବିସିସିଆଇ କଠୋର ହେବା ପାଇଁ ଏବଂ ଦୃଢ ପଦକ୍ଷେପ ନେବା ପାଇଁ ହଉଛି ମାନେ ବାଧ୍ୟ କରିଛି। ଏବଂ ଏଇ ଘଟଣା ମାନେ ଏବେ ଘଟିନି, ମଧ୍ୟ ଘଟିଥିଲା 2007-8ରେ। ଆମେ ଯଦି ଯୁବରାଜ ସିଂଙ୍କ କଥା ଦେଖିବା, ବିଦେଶୀ ମହିଳା ମଧ୍ୟ ମାନେ ରହିବା ସେ ରିପୋର୍ଟ ମଧ୍ୟ ଆସିଥିଲା। ସେତେବେଳେ ମଧ୍ୟ ବିସିସିଆଇ ୟା ଉପରେ ତର୍ଜମା କରିଥିଲା। 2014ରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଯେତେବେଳେ ହଉଛି ମାନେ ଇଂଲଣ୍ଡ ଟୁର କରିଥିଲେ, ସେତେବେଳେ ମଧ୍ୟ ଯିଏକି ହଉଛି ସୁନୀଲ ଥିଲେ ହଉଛି ମାନେ ମ୍ୟାନେଜର, ଟିମ୍ ମ୍ୟାନେଜର, ସେ ମଧ୍ୟ ରିପୋର୍ଟ କରିଥିଲେ। ଏବଂ କୋଭିଡ-19 ପରେ ମାନେ ବିସିସିଆଇ ୟା ଉପରେ ହଉଛି
ଇଏ ସହିତ ମିଶ୍ର, ବିସିସିଆଇ ପ୍ରକୃତରେ ଚିନ୍ତା କରୁଛି କି ଯେତେବେଳେ ବିଦେଶ ଗସ୍ତରେ ଯାଉଛନ୍ତି କୌଣସି ସିରିଜ ପାଇଁ ଖେଳାଳିମାନେ, ଯଦି ସେମାନେ ଏକାଠି ରହୁଛନ୍ତି, ଏକାଠି ବସ୍ରେ ଯାତ୍ରା କରୁଛନ୍ତି, ପରିବାରକୁ ଟାଇମ୍ ନ ଦେଇ ଖେଳାଳିଙ୍କ ସହିତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ଗୋଟେ ଭଲ ଷ୍ଟ୍ରାଟେଜିକ୍ ବିଲ୍ଡଅପ୍ ହେବ, କ୍ରିକେଟ ଉପରେ ଅଧିକ ଫୋକସ୍ ରହିବ ଏବଂ ଟିମମେଟ୍ଙ୍କ ଭିତରେ ବି ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ରହିବ କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, ଯୋଉଟା ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା ହଉଛି ଅଷ୍ଟ୍ରେଲିଆ ଟୁରରେ ଏବଂ ଅନେକ ଗୁଡିଏ ସିନିୟର ଖେଳାଳି ମାନେ ମଧ୍ୟ ମାନେ ନିୟମକୁ ହଉଛି ବ୍ୟତିକ୍ରମ କରିଥିଲେ ଏବଂ ସେମାନେ ହଉଛି ଏପରିକି ଗେଟ୍ ଟୁଗେଦର ଏକାଠି ମଧ୍ୟ ଲଞ୍ଚ ଡିନର ନ କରିବା ଏବଂ ବାହାରେ ମଧ୍ୟ ମାନେ ଆସିକରି ହଉଛି ଆଉଟସାଇଡ ଦି ହୋଟେଲ ରୁମ୍ ବାହାରେ ମଧ୍ୟ ସେମାନେ ନିଜର ପତ୍ନୀ ମାନଙ୍କ ସହିତ ସେମାନେ ଇଏ କରିବାର ହଉଛି ମାନେ ଡିନର କରିବାର ବା ଲଞ୍ଚ କରିବାର ମଧ୍ୟ ଦେଖାଯାଇଥିଲା, ଯୋଉଟା କି ମାନେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଥିଲା। ତେଣୁକରି ନିଶ୍ଚିତ ରୂପେ ଏଗୁଡିକ ମାନେ ଗୋଟେ ବଣ୍ଡିଙ୍ଗ ରହିବା ଦରକାର ଏବଂ ଟିମ୍ ମିଟିଂ ସମୟରେ ମଧ୍ୟ ଏଇ ସମୟରେ ଡିସ୍କସନ କରାଯାଏ। ସିନିୟର ଜୁନିୟର ମଧ୍ୟରେ କୋଅପରେସନ ପ୍ରପର ୱେରେ ରହିବା ଦରକାର ହଉଛି ମାନେ।
ବିଲକୁଲ, ଆଉ ଏଇ ପ୍ରସଙ୍ଗକୁ ଏଥର ଗୁରୁତ୍ୱର ସହ ନେଇଛି ବିସିସିଆଇ। ଯେତେବେଳେ କୌଣସି ବାହାର ବିଦେଶକୁ ଗସ୍ତ କରୁଛନ୍ତି ଟିମ୍, ସେତେବେଳେ ମୁଖ୍ୟ ଫୋକସ୍ ହେଉଛି ଖେଳ, ମୁଖ୍ୟ ଫୋକସ୍ ହେଉଛି କ୍ରିକେଟ ଏବଂ ଯେତେବେଳେ ଟିମମେଟ୍ ମାନେ ଏକାଠି ରହୁଛନ୍ତି, ଏକାଠି ଷ୍ଟ୍ରାଟେଜି ବିଲ୍ଡଅପ୍ କରୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ମଧ୍ୟ ସେମାନଙ୍କ ଭିତରେ ରହୁଛି। କିନ୍ତୁ ଯଦି ପୁରା ଟୁର୍ଣ୍ଣାମେଣ୍ଟରେ ପରିବାର ଲୋକଙ୍କ ସହିତ ସେମାନେ ରହୁଛନ୍ତି, ତାହେଲେ ମାଇଣ୍ଡ ଡାଇଭର୍ଟ ହେଉଛି, କମ୍ ଫୋକସ୍ ଖେଳ ଉପରେ ରହୁଛି, ଅଧିକ ଫୋକସ୍ ପରିବାର ଉପରେ ରହୁଛି ବୋଲି ବିସିସିଆଇ ଚିନ୍ତା କରୁଛି। ସେଥିପାଇଁ ଏ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି ବିସିସିଆଇ ତରଫରୁ ଏବଂ ୟାକୁ ଖେଳାଳିମାନଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ମଧ୍ୟ କୁହାଯାଇପାରିବ ଯେ ଯେତେବେଳେ ବାହାରକୁ କୌଣସି ସିରିଜରେ ବିଦେଶ ଗସ୍ତ କରୁଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟରେ ପରିବାର ଲୋକ ରହିପାରିବେ ନାହିଁ। କିଛି ଦିନ ପାଇଁ ପରିବାର ଲୋକ ଯାଇପାରିବେ, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କର ପରିବାର ବା ପତ୍ନୀ ଖେଳାଳିମାନଙ୍କ ସହିତ ରହିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।